ତୋର କ'ଣ ହଉଛି ଯେ?
ଜର ହଉଛି।
କାହିଁକି ଜର ହେଲା ଟିକେ କହିଦେଲୁ। କାହିଁ ଜର ହେଲା ବାବା? କାହିଁ ଜର ହେଲା ଟିକେ କହିଦେଲୁ। ଏଁ, ତୁ ହାମୁ ଖାଇବୁ ନା ନାଇଁ?
ନାଇଁ।
କାହିଁକି, ଭୋକ ହଉନି? ଅଣ୍ଡା ଖାଇବୁନି?
ନା।
ଆଉ କ'ଣ ଖାଇବୁ କହୁନୁ?
ଖାଲି ଗୋବର ଖାଇବି।
ଆୟାନ କ'ଣ କହୁଛି ଶୁଣିପାରିଲେ ତ? ଜ୍ୱରରେ ବି ତାର ବଦମାସି ଟୋଟାଲି କମୁନି। ଏମିତିରେ ବି ସେ ଖାଇବାକୁ ବହୁତ ହଇରାଣ କରେ। ଆଉ ଯେହେତୁ ଜ୍ୱର ହେଇଛି, ସବୁ ଛୁଆ ସେମିତି ଖାଇବାକୁ ଟୋଟାଲି ଇଚ୍ଛା କରନ୍ତିନି। ତ ଏବେ ପ୍ରାୟ ସିଜିନ୍ ଚେଞ୍ଜ ପାଇଁ ସମସ୍ତଙ୍କ ଘରେ, ବଡ଼ ହଉ ସାନ ହଉ, ସମସ୍ତଙ୍କୁ ଜ୍ୱର ଥଣ୍ଡା ତ ନିଶ୍ଚୟ ହେଉଥିବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ସମସ୍ତେ। ଆଉ ଏଇଠି ମୁଁ ତାକୁ ବୁଝେଇ ଦେଇଥିଲି ବହୁତ କଷ୍ଟରେ ଖୁଆଇବା ପାଇଁ। ଏଇଠି ସେ ବାଏ କରୁଛି ଦେଖନ୍ତୁ। ତାପରେ ମୁଁ ତାକୁ ଖୁଆଇବାକୁ ନେଇଯାଇଥିଲି, ଯେହେତୁ ମୁଁ ସେ ମେଡ଼ିସିନ ଖାଇବ। ତ ତାକୁ ଇଭିନିଂରେ ଆମେ ନେଇଯାଇଥିଲୁ ଟିକେ ଡକ୍ଟରଙ୍କ ପାଖକୁ, କାହିଁକିନା ତାର ଖାସି ଖାସି ସେ ଟୋଟାଲି ଶୋଇପାରୁନଥିଲା। ତାର କଫ ବହୁତ ଜୋରେ ବଢ଼ିଯାଇଥିଲା। ତ ଡକ୍ଟର କିଛିଟା ମେଡ଼ିସିନ ଚେଞ୍ଜ କରିକି ଲେଖିଦେଇଥିଲେ ଆଉ ନେବୁଲାଇଜେସନ୍ କରିବା ପାଇଁ 5 ଡେଜ୍ କହିଥିଲେ। ତ ଆସିକି ତା ବାବା ତାକୁ ଏଇଠି ନେବୁଲାଇଜ୍ କରିଦେଉଛନ୍ତି। ସେ କେତେ ପେସେନ୍ସଲି ବସିଛି ଦେଖନ୍ତୁ, କାହିଁକିନା ତାକୁ ଖାସି ଖାସି ବହୁତ କଷ୍ଟ ହେଉଥିଲା। ତ ତାପରେ ଆମେ ଡିନର୍ କରିଦେଇଥିଲୁ। ତାକୁ ବି ଖୁଆଇକି ମୁଁ ମେଡ଼ିସିନ ଖୁଆଇ ଦେଇଥିଲି। ତ କ'ଣ କରିବା, ଛୋଟ ଛୁଆ, ତାର ତ ନିଶ୍ଚୟ ଯତ୍ନ ନେବାକୁ ପଡ଼ିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।